ନମସ୍କାର, welcome to my channel. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ସୁନସୁନିଆ ଶାଗର ରେସିପି। ତାକୁ ମୁଁ ଆଜି ଭାଜିକି ଦେଖେଇବି ଆପଣମାନଙ୍କୁ କେମିତି ପ୍ରସ୍ତୁତ କରାଯାଏ। ଚାଲନ୍ତୁ ଦେଖିବା ତା'ର ପ୍ରୋସେସ୍। ପ୍ରଥମେ ମୁଁ ଗୋଟା ରସୁଣ କିଛିଟା ଛଡ଼େଇକି ରଖିଛି, କଞ୍ଚା ଲଙ୍କା ଏବଂ ପିଆଜକୁ କାଟିକି ନେଇଯାଇଛି, ସୁନସୁନିଆ ଶାଗକୁ ମଧ୍ୟ କାଟିକି ନେଇଯାଇଛି। ମୁଁ ଆକୁ ଆଜି କାଠ ଚୁଲାରେ ପ୍ରସ୍ତୁତ କରୁଛି ଆଉ କାଠ ଚୁଲା ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ପ୍ରଥମେ ମୁଁ ଚୁଲା ଉପରେ କଡ଼େଇକୁ ବସେଇକି ସୋରିଷ ତେଲ ଦେଇଦେଇଛି ଏବଂ ସୋରିଷକୁ ଫୁଟାଇ ନେଇଛି। ତାପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଆଉ ଗୋଟା ରସୁଣ ଯେଉଁ ରଖିଥିଲି ସେଇଟାକୁ ମଧ୍ୟ ପକାଇକି ଏକା ସାଙ୍ଗେ ଭାଜି ନେଉଛି। ବେଶୀ ଭାଜିବା ଦରକାର ନାହିଁ, ଶାଗ ପାଇଁ ଜଷ୍ଟ ସିଝିଗଲେ ବି ଚଳିବ। ତାପରେ ମୁଁ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ଦେଇଛି। ଗ୍ୟାସ୍ ଚୁଲା ଅପେକ୍ଷା କାଠ ଚୁଲାର ରୋଷେଇର ଟେଷ୍ଟ ନିଆରା ଟେଷ୍ଟ। ଆପଣମାନେ ନିଜେ ଟ୍ରାଏ କରନ୍ତୁ, ଜାଣିପାରିବେ। ଏବେ ହେଇ ଆସିଲାଣି। ଏବେ ଏଇ ଅବସ୍ଥାରେ ମୁଁ କାଟିକି ରଖିଥିବା ସୁନସୁନିଆ ଶାଗକୁ ଦେଇଦେଇଛି। ବେଶୀ ସମୟ ଲାଗିବନି, ମାତ୍ର 10 ମିନିଟ୍ରେ ଆମର ପ୍ରସ୍ତୁତ ହେଇଯିବ ସୁନସୁନିଆ ଶାଗର ଭଜା। ଦେଖନ୍ତୁ ମୁଁ କେମିତି ପ୍ରିପେୟାର କରୁଛି। ଶାଗକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବେ। ଏଇ ଅବସ୍ଥାରେ ଲୁଣ ଦେବେନି, ଯେହେତୁ ଶାଗ ଟିକେ ସିଝିଲା ପରେ କମିଯିବ। କମି ସାରିଲା ପରେ ସେଇ ଅନୁସାରେ କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ ଲୁଣ ଆଡ଼୍ କରିବେ। ଯଦି ଏବେ ଦେବେ, ଲୁଣିଆ ହେବାର ବହୁତ ଚାନ୍ସେସ୍ ଅଛି। ସିଝିବା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରି କରି ଭାଜନ୍ତୁ। ଏବେ ଦେଖନ୍ତୁ ସିଝି ଆସିଲାଣି, ଶାଗର କ୍ୱାଣ୍ଟିଟି ମଧ୍ୟ କମିଯାଇଛି। ଏ ଅବସ୍ଥାରେ ମୁଁ ଲୁଣ ଟେଷ୍ଟ ଅନୁସାରେ ପକାଇ ନେଉଛି। ଶାଗର କ୍ୱାଣ୍ଟିଟି ଦେଖନ୍ତୁ କେତେ ଥିଲା, ସିଝି ସାରିଲା ପରେ କେତେ କମିଗଲା, ବହୁତ କମ୍ ହେଇଯିବ ଏ ଶାଗ। ଆପଣମାନେ ଥରେ ଟ୍ରାଏ କରନ୍ତୁ ସୁନସୁନିଆ ଶାଗର ଭଜା, ବହୁତ ବଢ଼ିଆ ଲାଗେ ଭାତ ସହିତ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କର ମତାମତ ମଧ୍ୟ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା କମେଣ୍ଟ କରନ୍ତୁ। Thank you for watching. Thank you, thank you so much.